ଆପଣମାନଙ୍କୁ ଏକ୍ସପିରିଏନ୍ସ ତ ସେୟାର କଲି। ମୋର ଫାଷ୍ଟ ବ୍ଲଗ୍ଟା ହେଉଛି ମନୋଜ ସାର୍ଙ୍କଠୁ। ଆଉ ତାପରେ ମୁଁ ଦେଖିଲି ସୌରଭ ଯୋଶୀ। ବାସ୍, ତାଙ୍କ ହିଁ ମାନେ ଭିଡ଼ିଓ ଦେଖିଲି ମୁଁ, ମାନେ ମୋତେ ଲାଗୁଥିଲା ମାନେ ମୁଁ ବି ଭିଡ଼ିଓ କରିପାରିବି ତାଙ୍କଠୁ। ଆଉ ଯେତେବେଳେ ଭାଇ ଜଣେ ଡିଆର୍ ବ୍ଲଗର ଭାଇ ବୋଲି, ସେମାନଙ୍କୁ ଯେତେବେଳେ ଦେଖିଲି, ମୋତେ ଏକ୍ସପିରିଏନ୍ସ ମାନେ। ସୋ ଆଜି ସାଙ୍ଗମାନେ ହାର୍ଡ଼ଲି କିଛି ରହିଛି ଭିଡ଼ିଓ, ତ ସମସ୍ତେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ତାପରେ କମେଣ୍ଟ କରିବେ କେମିତି ଲାଗିଲା ଆପଣମାନଙ୍କୁ। ଓକେ, ସୋ ଚାଲନ୍ତୁ ଦେଖିବା।
ତ ହ୍ୟାଲୋ ହାଇ ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। 11ଟା 11:30 ହେଇଗଲାଣି ଆଜି। କାଇଁ
ଭଲ ବି ଲାଗୁନଥିଲା, ଜ୍ୱର ଜ୍ୱର ଲାଗୁଥିଲା, ତ ମୁଁ ଗାଧୋଇବାକୁ ପଳେଇଗଲି। ତାପରେ ଆସିକି ବ୍ଲଗ୍ ସୁଟ୍ କଲି। ମାନେ ଆଜିର ବ୍ଲଗ୍ ସେମିତି କିଛି ଇଣ୍ଟରେଷ୍ଟ ନାହିଁ, ବାସ୍ କିଛି ଶିଖିବାକୁ ପାଇବେ ଆପଣମାନେ। ତ ଚାଲନ୍ତୁ ଦେଖିବା। ତ ଆଜିର ବ୍ୟାକଗ୍ରାଉଣ୍ଡଟା କେମିତି ଲାଗୁଛି? ଏଇଟା ସେଲ୍ଫି ଭିଡ଼ିଓଟା ହେଇଛି। ସୋ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ହାଇ ନମସ୍ତେ, welcome to Gaurav Kumar KDG blog channel. ସାଙ୍ଗମାନେ, ବାସ୍ ଆଜିର ବ୍ଲଗ୍ଟା ସେମିତି କିଛି ବ୍ଲଗ୍ ଫ୍ଲଗ୍ ନାହିଁ, ବାସ୍ ଆଜି କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଜାଣିବାର ଅଛି କି ମୋର ଫାଷ୍ଟ ବ୍ଲଗ୍ ଏଇ ଚ୍ୟାନେଲ୍ ମାନେ ଟାଇଟେଲ୍ଟା ନାଁ ଦେବି "My first vlog with Manoj De and Saurabh Joshi sir". ତ ସାଙ୍ଗମାନେ, ମୁଁ ଯେତେବେଳେ ଫାଷ୍ଟ ବ୍ଲଗ୍ଟା କରିଥିଲି, ମାନେ ଆପଣମାନେ କହୁଥିବେ କି ଏମିତି କ'ଣ ପାଇଁ ଟାଇଟେଲ୍ ରହିଲେ ତା ବୋଲି। ତ ସେମିତି ଟାଇଟେଲ୍ ମୁଁ ଏଇଥିପାଇଁ ଦେଇଛି ମୋ ଏ ଭିଡ଼ିଓରେ। ତ ସାଙ୍ଗମାନେ, ଯେତେବେଳେ ମୁଁ ମାନେ ୟୁଟ୍ୟୁବକୁ ଓପନ୍ କରେ, ଭିଡ଼ିଓ ଫିଡ଼ିଓ ବି ଆସେ ବହୁତ ସାରା, ତ ବ୍ଲଗ୍ରେ ମୋର ଇଣ୍ଟରେଷ୍ଟ ଥାଏ। ବାସ୍ ମୁଁ ମନୋଜ ଦେର ଫାଷ୍ଟ ବ୍ଲଗ୍ ଦେଖୁଥିଲି, ତାପରେ ପରେ ସୌରଭ ଯୋଶୀ ଷ୍ଟାର୍ଟ କଲା ବ୍ଲଗ୍। ତ ତାପରେ ସେମାନଙ୍କର ବ୍ଲଗ୍ ଦେଖି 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 ମୋତେ ଏତେ ଇଣ୍ଟରେଷ୍ଟ ଲାଗିଲା କି ମୁଁ ବି ବ୍ଲଗ୍ କରିବି। ତ ମୁଁ ବି ବ୍ଲଗ୍ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ମାନେ ମଜାକ ମଜାକରେ ମୁଁ ଭାବିଲି କି ହଁ, ଷ୍ଟାର୍ଟ କରିଦେବା। ଆରେ, ମୋର କ୍ୟାମେରା ଦେଖାଯାଉନାହିଁ ୟାର, ଦୁଇଟା କ୍ୟାମେରା ଆସିତେ ନାହିଁ। ହଉ, କିଛି କଥା ନାହିଁ। ବାସ୍ ଟ୍ରାଇପଡ଼ କଥା କହିଲେ ତ ମୁଁ କହିପାରେ। ତ ମାନେ ତାଙ୍କରୁ ମାନେ ସଫର ମୋର ଷ୍ଟାର୍ଟ ହେଇଛି ମନୋଜ ଦେବ ଆଉ ସୌରଭ ଯୋଶୀଠୁ। ମାନେ ତାଙ୍କ ବ୍ଲଗ୍ ମୁଁ ଦେଖେ ଯେତେବେଳେ, ମୋତେ ଏମିତି ଲାଗେ କି ମୁଁ ବି ତାଙ୍କ ଭଳି ବ୍ଲଗ୍ କରିବି। ତ ମଜାକ ମଜାକ ମୋର ଫାଷ୍ଟ ବ୍ଲଗ୍ଟା, ମାନେ ମୋ ଚ୍ୟାନେଲ୍ର ଫାଷ୍ଟ ବ୍ଲଗ୍ ଯେତେବେଳେ ଦେଖିବେ, ମାନେ ତଳକୁ ଯିବେ, ତଳକୁ ଯିବେ, ତ ମାଇ ଫାଷ୍ଟ ବ୍ଲଗ୍ ବୋଲି ଲେଖା ହେଇଥିବ, ସେ ଟ୍ୟାପ୍କି ଦେଖିବେ। ତ ମାନେ ମୁଁ ଜଙ୍ଗଲ ଯାଇଥିଲୁ, ତାପରେ ସେଠି କେତେ ମଜା ଫଜା ଇଏ ସିଏ କେତେ ଧନ୍ଦା କରିଦେଲୁ ଆଉ ବୁଲାବୁଲି ବି ଟିକେ କରିଥିଲୁ। ତ ବାସ୍ ମନୋଜ ଦେବ ସହିତ ମୁଁ କରିଥିଲି। ଆଉ ମୁଁ ଟ୍ୱିଟର୍ ସେତେବେଳେ ଖୋଲିଥିଲି, ତ ଟ୍ୱିଟର୍ରେ ଟ୍ୱିଟ୍ କଲି ବା ଛାଡ଼ିଥିଲି ମନୋଜ ଦେବ ବୋଲି। ତ ମନୋଜ ଦେବ ସାର୍ ଯେତେବେଳେ ଦେଖିଲେ ମୋତେ, "ଆରେ, ନିଜର ମେହନତରେ କର" କହିଲେ ମୋତେ। ବାସ୍ ତାପରେ ମୁଁ ଭାବିଲି, ଆରେ, ଏମିତି ସେମିତି ମୁଁ କିସ ପାଇଁ କଲି? ମଜାକରେ ସିନା କରିଦେଇଥିଲି ଭିଡ଼ିଓଟା ତାଙ୍କର, ମାନେ ମନୋଜ ଦେବ ଆଉ ସୌରଭ ଯୋଶୀର ମୁଁ ପୋଷ୍ଟର ଲଗେଇଥିଲି। ତ ସେଥିପାଇଁ ମୋତେ ସେ କହିଲେ କି ନାଇଁ, ତୁ କରୁଛୁ ଠିକ୍ କଥା, ସେମିତି କରିଚାଲ, ବଟ୍ ନିଜର ମେହନତରେ କରିବାର ଅଛି ସେ ଜିନିଷଟା। ତ ମୋତେ ଏତିକି କହିଲେ, ତ ମୋତେ ଖୁସି ଲାଗିଲା କି ନିଜର ମେହନତରେ କିଛି କରିବାର ଅଛି, ତ ନିଜେ ହିଁ କରିବାକୁ ପଡ଼ିବ ସେଇଟାକୁ। ତ ମୁଁ କରିବାକୁ ଚେଷ୍ଟା କଲି। ଆଉ ତାପରେ ପରେ ମୁଁ ଓଡ଼ିଆ ମାନେ ଭିଡ଼ିଓ ଦେଖୁନଥିଲି, ମାନେ ମୋର ମୋଟିଭ୍ଟା ପ୍ରଥମେ ହିନ୍ଦୀରୁ ହିଁ ଷ୍ଟାର୍ଟ ହେଇଛି। ତାପରେ ପରେ ମାନେ ମୁଁ ବାସ୍ ସେଇଟା କେତେଟା ଭିଡ଼ିଓ କରିଥିଲି। ତାପରେ ପରେ ମୁଁ ଭାବିଲି ମାନେ ମୁଁ ବି ଭିଡ଼ିଓ କରିବି ତାଙ୍କ ଭଳିଆ। ହିନ୍ଦୀରେ କହି ବୋଲୁଥିଲି, କିନ୍ତୁ ଜାଣିନଥିଲି, ଫିର୍ ବି ହିନ୍ଦୀରେ କହୁଥିଲି। ମାନେ ମୋର ଯେତେବେଳେ ଫାଷ୍ଟ ଭିଡ଼ିଓ ଦେଖିବେ ଆପଣମାନେ, ମାନେ ଚ୍ୟାନେଲ୍ ଯାଆନ୍ତୁ ତଳକୁ, ଫାଷ୍ଟ ଭିଡ଼ିଓକୁ ଓପନ୍ କରନ୍ତୁ, ଦେଖିବେ ହିନ୍ଦୀରେ ହିଁ ମୁଁ କହୁଥିଲି ବାସ୍। ତ ମାନେ ତାପରେ ମୁଁ ଭିଡ଼ିଓ ଏମିତି ଦେଖୁଥିଲି ଦେଖୁଥିଲି ଓଡ଼ିଆର। ତ ଦିନେ ମୁଁ ଫେସବୁକ୍ ଓପନ୍ କଲି, ତାପରେ ମାନେ ଫେସବୁକ୍ ଚଲାଏ ଏମିତି ମୁଁ ଜଷ୍ଟ ଚଲାଉଥିଲି, ତ କିଏ ଜଣେ ରଖିଥିଲେ ଡିଆର୍ ବ୍ଲଗର ବୋଲି, ଓକେ, ଯେଉଁଟାକି ଭାଇଙ୍କର ଚ୍ୟାନେଲଟା ଡିଆର୍ ବ୍ଲଗର ବୋଲି। ତ ମୁଁ ସେଇଠୁ ପ୍ରଥମେ ଦେଖିଲି କି ମୋର ଚ୍ୟାନେଲଟାକୁ ମାନେ ଦେଖନ୍ତୁ ଭିଡ଼ିଓ ବୋଲି। ମାନେ ଯେତେବେଳେ ସେମାନେ ପ୍ରଥମ ଛାଡ଼ିଥିଲେ, ତ ମୁଁ ରାତିରେ ଦେଖିଲି 9ଟା ପାଖାପାଖିରେ ଭେଣେଇଙ୍କ ଫଣ୍ଡାରେ ତ ଥିଲା ସେଇଟାକ ଡିଆର୍ ବ୍ଲଗର ଭାଇର। ତ ମୁଁ ଭାବିଲି ଦେଖେ ବୋଲି, ଓକେ। ତ ମୁଁ ତାଙ୍କ ବ୍ଲଗ୍ ଦେଖିଲି, ତାପରେ ମୋତେ ଲାଗିଲା କି ନାଇଁ, ଏମାନେ ଓଡ଼ିଆରେ ତ କହୁଛନ୍ତି ଆଉ ମୁଁ ହିନ୍ଦୀରେ କହିକିନା କ'ଣ ଟାଣିବି ଗୋଟେ ମୋତେ ଲାଗିଲା। ତାପରେ ମୁଁ ବି ଓଡ଼ିଆରେ ବ୍ଲଗ୍ ଫ୍ଲଗ୍ କଲି। ମାନେ ତାଙ୍କ ମାନେ ଭିଡ଼ିଓ ଦେଖିଲା ପରେ ମୋତେ ଲାଗିଲା କି ଆରେ, ସେମାନେ ଓଡ଼ିଆରେ ଏତିକି ମାନେ କରିପାରୁଛନ୍ତି, ମୁଁ କିସ ପାଇଁ ଓଡ଼ିଆରେ କରିପାରିବି ନାହିଁ? ବାସ୍ ହେଲେ ବି ମୁଁ ହିନ୍ଦୀରେ କରିଥିଲି ତାଙ୍କର, ମାନେ ତାଙ୍କଠୁ ମୁଁ ହିନ୍ଦୀରେ ଫାଷ୍ଟ ଇଣ୍ଟରେଷ୍ଟ ହେଲା। ତାପରେ ଭିଡ଼ିଓ କରିବା ମାନେ ମାନେଟାକ ମାନେ ଇଣ୍ଟରେଷ୍ଟ ଲାଗିଲା କି ଡିଆର୍ ବ୍ଲଗର ଭାଇକୁ ଦେଖିକି, ଓକେ। ତ ତାପରେ ପରେ ମୁଁ ବି ବ୍ଲଗ୍ କଲି ଓଡ଼ିଆରେ। ବାସ୍ ସେମିତି କିଛି ଖାସ୍ ତ ମୋ ଭିଡ଼ିଓ ରହେ ନାହିଁ, ତ ଭ୍ୟୁ ଫ୍ୟୁ ଆସେନି, ବାସ୍ ସେମିତି ବାସ୍ ହାଲକା ଭ୍ୟୁ। ମୋତେ ମାନେ ଭିଡ଼ିଓ ମୁଁ ଏଇଥିପାଇଁ କରେ କି ମୋର ଫାଷ୍ଟ ବ୍ଲଗ୍ ଆଉ ଲାଇଫ୍ ଷ୍ଟାଇଲ୍ କ'ଣ ରହିଛି। ବାସ୍ ମାନେ ମୁଁ ଏତେ ଭ୍ୟୁ ବି ଚାହେଁ ନାହିଁ, ବାସ୍ ଚାହେଁ ବାସ୍ ମାନେ ମୋର ମେମୋରାଇଜ୍ଟା ମାନେ ରହୁ କେମିତି, ମୁଁ ସେଇଟା ହିଁ ଚାହେଁ। ଆଉ ସେଇଥିପାଇଁ ମୁଁ ଭିଡ଼ିଓଟା କରେ। ବାସ୍ ବହୁତ ଲୋକ ସାରା କହୁଥିବେ କି ଭିଡ଼ିଓ ଖାଲିଟାରେ କରୁଛି, କାମ ଧନ୍ଦା କିଛି ନାହିଁ, ପଢ଼ାପଢ଼ି କରିଥାନି। ହଁ, ବାସ୍ ପଢ଼ାପଢ଼ି ମୁଁ କରୁଛି, ବାସ୍ ଠିକ୍ ଟାଇମ୍ ଦେଖିକି ମୁଁ ଭିଡ଼ିଓ ବି ବନାବନି କରୁଛି, ଓକେ। ତ ସେମିତି କିଛି ନାହିଁ କି ମାନେ କିଛି କରିବାକୁ ଯଦି ଚାହୁଁଥିବେ, ତାହେଲେ ମାନେ ସେଇଟା ପାଇଁ ଫୋକସ୍ ଦେବାର ଅଛି, ସେମିତି କିଛି ନାହିଁ। ତ ସବୁ କିଛିରେ ଫୋକସ୍ ଦେବାର ଅଛି। ସେମିତି ଏଇଟାକ ଭିଡ଼ିଓଟା ଥିଲା। ବାସ୍ ଆଜିର ଭିଡ଼ିଓ ଏତିକି।
ଆଉ thank you. Video ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଭିଡ଼ିଓ ତାହେଲେ ଯଦି କିଛି ଖାସ୍ ଲାଗିଥିବ, ତାହେଲେ ଡିସଲାଇକ୍ଟେ ମାରିବେ। Thank you. ହଁ, ବସ୍। ତ ଫ୍ରେଣ୍ଡସ୍, ଏବେ ବାରି ଆସିଗଲା ମୋର ଷ୍ଟାଣ୍ଡଟା କି ପ୍ରକାର ଥିଲା ଦେଖେଇବି। ବାସ୍, ମାନେ ଏଇଥିରେ ମୁଁ ବହୁତ ସାରା ଭିଡ଼ିଓ କରିଛି। ମାନେ ମୁଁ ଭିଡ଼ିଓ କରିବି ବୋଲି ଷ୍ଟାଣ୍ଡ ନଥିଲା ମୋ ପାଖରେ। ବାସ୍, ମୁଁ ଭାବିଲି ତ ବୋର୍ ହେଇଯାଇଥିବେ ଆପଣମାନେ କଥା ଶୁଣି ଶୁଣି। ତ ମୁଁ ଭାବିଲି କି ମାନେ କିଛି ଷ୍ଟାଣ୍ଡ କଲେ ଯାଇକି ମୁଁ ଠିଆ ହେବା ପର୍ଯ୍ୟନ୍ତ ମାନେ ରହିପାରୁଥିବ। ତ ଦେଖିପାରୁଥିବେ ମୋର ସାଇଜ୍ଟା କେମିତି। ଏଇଟା ବାଉଁଶରେ ଯେଉଁଟା ମାନେ ମୁଁ ବନେଇଛି, ତ ସେଇଟାକୁ ଷ୍ଟାଣ୍ଡ ଭଳିଆ ମୁଁ ଗୋଟେ ବନେଇଛି, ଦେଖିପାରୁଥିବେ ବାଉଁଶରେ। ତ ମାନେ ଅଧିକାଂଶ ଭିଡ଼ିଓ ମୁଁ ଏଇଠି ହିଁ ସୁଟ୍ କରିଛି, ମାନେ ଏଇଠି କେହି ନଥାନ୍ତି ନା, ତ ସେଥିପାଇଁ ମୁଁ ଏଇଠି ହିଁ ଭିଡ଼ିଓ ବନେଇଛି। ତ ଦେଖିପାରୁଥିବେ କେମିତି ହେଇଛି। ତ ସାଙ୍ଗମାନେ, ଏ ରହିଲା ମୋର ଷ୍ଟାଣ୍ଡଟେ, ଆଉ ଯେଉଁଟା ମୁଁ ଭିଡ଼ିଓ ଫିଡ଼ିଓ କରିବି ବୋଲେ, ତ ଏଇଥିରେ ମୁଁ ଭିଡ଼ିଓ ଫିଡ଼ିଓ କରିବି ବୋଲେ, ଯେତେବେଳେ ମୋ ପାଖରେ ମାନେ ମୁଁ ଯେତେବେଳେ ଭିଡ଼ିଓ କଲି, ତ ମୁଁ ଭାବିଲି ଷ୍ଟାଣ୍ଡ ପାଖରେ ତ ମୋ ପାଖରେ ନାହିଁ, ତ କିଛି କରତେ ପଡ଼ିବ ଆଉ ସେଇଟା ମୋତେ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ତ ଷ୍ଟାଣ୍ଡ ଫାଣ୍ଡ ଯେହେତୁ ଏତେ ମାନେ ରେଟ୍ରେ ହାଇଏଷ୍ଟରେ ରହୁଛି, ତ ମୁଁ ସେତେବେଳେ ଭାବିଲି କି ଭିଡ଼ିଓ ମୋତେ କରିବାର ଅଛି, ଜଲ୍ଦି କରିବାର ଅଛି, ତ ବାଉଁଶରେ ମୁଁ ବନେଇଦେଲି ବାସ୍। ଆଉ ସିନ୍ଦୁରର ଅଧିକାରଟା ମୁଁ ଏଇଠି କରିଥିଲି, ବାସ୍ ସେଇ ଜାଗାଟାରେ ରହିକି। ଆଉ ଏଇଠି ମୁଁ ମାନେ ମୋର ସେଇ ଜାଗା ଆଉ ଗୋଟେ ଥିଲା, ବାଉଁଶରେ ହିଁ ବନେଇଥିଲି। ବାସ୍, ସେଇଟାକୁ ମୁଁ ଟାଙ୍ଗିକି ଭିଡ଼ିଓଟା ବନେଇଥିଲି। ଆଉ ମୋର ଟିକେ ଦେହ ବି ଖରାପ ଅଛି, ତ ଏବେ ଲାଗୁଛି ମୋତେ ଠିକ୍ ଠିକ୍ ଲାଗୁଛି, ଚଲାବୁଲା କଲି ଆଉ ବାସ୍, ବେଶୀ କରିନି। ଏବେ ଭିଡ଼ିଓ ବନେଇ ସାରିଲା ପରେ ମୁଁ କରିବି। ଆଉ ମାନେ ଭିଡ଼ିଓ ଏମିତି ତ ବହୁତ ସାରା ଅଛି ସାଙ୍ଗମାନେ, କିନ୍ତୁ ମୁଁ ଅପଲୋଡ଼ କରିବା ପାଇଁ ମୋତେ ଲାଗେ କି ଭିଡ଼ିଓ ଛାଡ଼ିଲେ କେମିତି କ'ଣ ହେବ, ଅଡ଼ିଏନ୍ସ ଦେଖିବେ କି ନାହିଁ ଦେଖିବେ, ମୋତେ ଏମିତି ଲାଗେ। ଆଉ ବାସ୍, ମୋ ଚ୍ୟାନେଲଟା ଏଥର ଏମିତି ହେଇଗଲାଣି କି କେହି ଠିକ୍ସେ ଦେଖତେ ନାହିଁ କି କିଛି ନାହିଁ ଭିଡ଼ିଓ ଫିଡ଼ିଓ, ତ ଲୋଏଷ୍ଟରେ ଯାଉଛି। ତ ସେମିତି କିଛି କଥା ନାହିଁ, ଲୋଏଷ୍ଟ ଗଲେ ବି ଚାଲିବ, କିନ୍ତୁ ମୋର ମେମୋରାଇଜ୍ଟା ରହୁଥିବାର କଥା। ବାସ୍, ମୁଁ ଯାହା କିଛି କରୁଛି, ମୁଁ ଯାହା କିଛି ଦେଖାଉଛି, ମୋତେ ରହିବାର ଅଛି। ବାସ୍, ଏଇଟା ରହିଲେ କି ମୁଁ ପରେ ବି ଦେଖିପାରିବି ଭିଡ଼ିଓ ଯାକ, ଆଉ ଯେଉଁଟାକି ମୋତେ ଖୁସି ଲାଗିବ, ଯାଉ ଛୋଟିଆ ଥିଲି ବେଳେ ମୁଁ କେମିତି ଥିଲି। ଆଉ ଏଇନା ତ ମାନେ ଛୋଟିଆ ଅଛି କି 14, 15, 16, 16 ଚାଲିଛି, 17 ଚାଲିଛି। ତ ଯେତେବେଳେ 18, 19, 20, 22, 25, 30 ହେଇଯିବ, ସେତେବେଳେ ଭିଡ଼ିଓ ଦେଖିଲା ବେଳେ ମୋତେ କେମିତି ଲାଗିବ ଜାଣିପାରୁଥିବେ ଆପଣମାନେ। ଆରେ, ଛୋଟିଆ ଥିଲି ଏମିତି ଦେଖାଯାଉଥିଲି, ଆଉ ଏଇନା କେମିତି ଦେଖାଯାଉଛି, ଏମିତି ମୋତେ ଲାଗିବ। ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଛି ବାସ୍, ସେମିତି ଆଉ କିଛି ଉଦ୍ଦେଶ୍ୟ ନାହିଁ ସାଙ୍ଗମାନେ। ବାସ୍, ମଜାକ ମଜାକରେ ମୁଁ ଭିଡ଼ିଓ ବନାଉଛି। ଆଉ ୟୁଟ୍ୟୁବ୍ ପାଇଁ ଟିକେ ସିରିୟସ୍ ଅଛି, ମାନେ ଏମିତି ଖାସ୍ ନାହିଁ, ବାସ୍ ଭଲ ଲାଗେ ମୋତେ ସମସ୍ତଙ୍କର କ୍ରିଏଟର୍ ଏତେ ସାରା ଭିଡ଼ିଓ ଆସୁଛି, ତ ମୁଁ ବି ସେଥିପାଇଁ ମୋ ମେମୋରାଇଜ୍କୁ ୟୁଟ୍ୟୁବ୍ରେ ଅପଲୋଡ଼ କରୁଛି। ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ଆପଣମାନଙ୍କୁ ଏକ୍ସପିରିଏନ୍ସ ତ ସେୟାର କଲି। ମୋର ଫାଷ୍ଟ ବ୍ଲଗ୍ଟା ହେଉଛି ମନୋଜ ସାର୍ଙ୍କଠୁ, ଆଉ ତାପରେ ମୁଁ ଦେଖିଲି ସରୋଜ ଯୋଶୀ। ବାସ୍, ତାଙ୍କର ହିଁ ମାନେ ଭିଡ଼ିଓ ଦେଖିଲି ମୁଁ, ମାନେ ମୋତେ ଲାଗୁଥିଲା ମାନେ ମୁଁ ବି ଭିଡ଼ିଓ କରିପାରିବି ତାଙ୍କଠୁ। ଆଉ ଯେତେବେଳେ ଭାଇ ଜଣେ ଡିଆର୍ ବ୍ଲଗର୍ ଭାଇ ବୋଲି, ସେମାନଙ୍କୁ ଯେତେବେଳେ ଦେଖିଲି, ମୋତେ ଏକ୍ସପିରିଏନ୍ସ ମାନେ ନିଜ ମାନେ ଲୋକ ଭଳି ମୋତେ ଲାଗିଲା, କାହିଁକିନା ମାନେ ଓଡ଼ିଆ ଲୋକ ନା, ସେମାନେ ଓଡ଼ିଆରେ କହୁଥିଲେ। ତ ମୁଁ ଭାବିଲି ମୁଁ ବି ଓଡ଼ିଆରେ କହିପାରିବି। ସେମାନଙ୍କୁ ଯଦି କହିପାରୁଛନ୍ତି, ତାହେଲେ ମୁଁ କ'ଣ ପାଇଁ କରିପାରିବିନି? ତ ମୁଁ ବି କଲି ଆଉ ବଢ଼ିଆ ବି ଲାଗିଲା। ବାସ୍, ସବୁକିଛି ହିନ୍ଦୀରୁ ଷ୍ଟାର୍ଟ କରିକି ଓଡ଼ିଆ ପର୍ଯ୍ୟନ୍ତ ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ। ବାସ୍, ଆଜିର ବ୍ଲଗ୍ ଏତିକି ଥିଲା, ବାସ୍ ଏକ୍ସପିରିଏନ୍ସ ସେୟାର କରିବାର ଥିଲା। ଆଉ ଟାଇଟେଲ୍ରେ କ'ଣ ଦେବି ଭାବୁଛି, ଟାଇଟେଲ୍ଟା ଦେବି "My first vlog Saurabh Joshi and Manoj De"। Okay, bus, thank you.